ଆଜି ରାଜ୍ୟରେ 6 ଜଣଙ୍କର ଜୀବନ ଯାଇଛି କରୋନାରେ। ଇଏ ବର୍ତ୍ତମାନ ଆଉ ଏକ ବ୍ରେକିଂ ଆସୁଛି। ଆ ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଛି, ଯାହା ବର୍ତ୍ତମାନର ବଡ଼ ଖବର କି ଆଜି ରାଜ୍ୟରେ 6 ଜଣଙ୍କର ଜୀବନ ଯାଇଛି, କରୋନା ଜନିତ ଆକ୍ରାନ୍ତ 6 ଜଣଙ୍କର ମୃତ୍ୟୁ ହୋଇଛି। ଆ ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଥିଲା, 114କୁ ବୃଦ୍ଧି ପାଇଛି। ସୁପ୍ରିୟା, ଯଦି ଦେଖିବା କାଲି ମଧ୍ୟ 5 ଜଣଙ୍କର ଜୀବନ ଯାଇଥିଲା, କରୋନା ଆକ୍ରାନ୍ତ 5 ଜଣ କାଲି ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଆଜି ମଧ୍ୟ 6 ଜଣଙ୍କର ମୃତ୍ୟୁ ହୋଇଛି। କୋଉଠି ନା କୋଉଠି ଆକ୍ରାନ୍ତ ସଂଖ୍ୟା ବଢୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ବଢୁଛି।
ଏବଂ ଯଦି ଆପଣ ଦେଖିବେ ରଶ୍ମିରଞ୍ଜନ, ତାହେଲେ ସୁସ୍ଥ ହାର ଯଦି ଦେଖିବେ ବା ଆରୋଗ୍ୟ ହାର ଯଦି ଦେଖିବେ, ଆମ ରାଜ୍ୟରେ ଅଧିକ ରହିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଛି। କିନ୍ତୁ ପ୍ରତିଦିନ ଏ ଯେଉଁ ଖବର ଆସୁଛି ଯେ 5 ଜଣଙ୍କର ଗତକାଲି ମୃତ୍ୟୁ ହୋଇଥିଲା, ଆଜି 6 ଜଣଙ୍କର ମୃତ୍ୟୁ, ଇଏ କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଉଛି। ଏବଂ ଦେଖିବାକୁ ବାକି ରହିଲା ଯେ କେଉଁ ଜିଲ୍ଲାରୁ କେତେ ଜଣ ମୃତ୍ୟୁବରଣ କରିଛନ୍ତି ବା ଏ 6 ଜଣ କେଉଁ ଜିଲ୍ଲାର ବା କେଉଁ ସ୍ଥାନର।
ଏବଂ ସୁପ୍ରିୟା, ଖୋର୍ଦ୍ଧା ବର୍ତ୍ତମାନ ଖୋର୍ଦ୍ଧା ପ୍ରତିନିଧି ବଳରାମ ଆମ ସହିତ ରହୁଛନ୍ତି, ବଳରାମ ଲେଙ୍କା। ବଳରାମ, ଆଜି ମଧ୍ୟ ଖୋର୍ଦ୍ଧାରେ ଗୋଟେ ପ୍ରକାର କମ୍ ନାହିଁ ସଂଖ୍ୟା, 137 ଆଜି ମଧ୍ୟ। ଯଦି ଦେଖିବା ଗଞ୍ଜାମ ପରେ ପରେ ଖୋର୍ଦ୍ଧା ହିଁ ସବୁଠୁ ହାଇଏଷ୍ଟ ରହୁଛି, 137 ଆଜି ମଧ୍ୟ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ବଳରାମ।
ରଶ୍ମି, ଯାହା ଆପଣ ସୂଚନା ଦଉଛନ୍ତି, ଆଜି 137 ଜଣ ପଜିଟିଭ ବାହାରିବା ପରେ ଆପଣ ଯୋଉ କଥା ପଚାରୁଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଏକ ଚିନ୍ତାଜନକ ସ୍ଥିତିରେ, ନିଶ୍ଚିତ ଭାବେ ଗଞ୍ଜାମ ପରେ ଖୋର୍ଦ୍ଧା ମଧ୍ୟ ଚିନ୍ତାଜନକ ସ୍ଥିତିରେ। ଆଜି 137। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ ଯେ ଟେଷ୍ଟିଂ ଯେହେତୁ ବଢୁଛି, ତା ସହିତ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାର ଯୋଉ ଖବର ବର୍ତ୍ତମାନ ଆସୁଛି, ଏଥିରେ ମଧ୍ୟ ପ୍ରଭାବିତ କେବଳ ଯେ ଖାଲି ସାଧାରଣ ଲୋକ ପ୍ରଭାବିତ ହେଇଛନ୍ତି ତା ନୁହେଁ। ଆଜି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ କରୋନା ଆକ୍ରାନ୍ତ ହେଇସାରିଲାଣି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ହେଇଗଲାଣି, ଏସପିଙ୍କ କାର୍ଯ୍ୟାଳୟରୁ ବାହାରିବା ପରେ ଏସପିଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ତାଲା ପଡିଛି, ସେଠିକି ବାହାର ଲୋକଙ୍କୁ ଯିବା ପାଇଁ ପରମିସନ ଦିଆଯାଉନି। ଟାଉନ ଥାନାରେ ମଧ୍ୟ ତାଲା ପଡିଛି, ମ୍ୟୁନିସିପାଲିଟି କାର୍ଯ୍ୟାଳୟରୁ କରୋନା ଆକ୍ରାନ୍ତ ବାହାରିବା ପରେ ସେଠି ମଧ୍ୟ ବନ୍ଦ ରହିଛି। ଆପଣଙ୍କର ବାଲୁଗାଁ ମଧ୍ୟ ପୋଲିସ ଷ୍ଟେସନ ସେଠି ମଧ୍ୟ ବନ୍ଦ। ତେଣୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସରକାରୀ କାର୍ଯ୍ୟାଳୟ ବର୍ତ୍ତମାନ ବନ୍ଦ ହେଇଗଲାଣି। ତେଣୁ ପୋଲିସ ଯେହେତୁ ଆକ୍ରାନ୍ତ ହଉଛନ୍ତି, ଜିଲ୍ଲାରେ ବିଭିନ୍ନ ପୋଲିସ ଆକ୍ରାନ୍ତ ହେଲା ପରେ ବର୍ତ୍ତମାନ ଯୋଉ ଚାଲିଛି ଲକଡାଉନ ଚାଲିଛି, ଲକଡାଉନକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସର ମଧ୍ୟ ଆଉ ଦେଖା ନାହିଁ। ତେଣୁ ଏଇଭଳିଆ ଏକ ସ୍ଥିତିରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଯାହା ଆପଣ ସୂଚନା ଦଉଛନ୍ତି, ତା ସହିତ ସମତାଳ ଦେଇ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ନିଶ୍ଚିତ ଭାବେ ଚିନ୍ତାଜନକ, ନିଶ୍ଚିତ ଭାବେ ଉଦ୍ବେଗଜନକ ମଧ୍ୟ। ଆକ୍ରାନ୍ତ ମାନେ ଯୋଉମାନେ ରହୁଛନ୍ତି ତା ବାଦ ସୁସ୍ଥ ସଂଖ୍ୟା ଯଦିଓ ଆସୁଛି, କିନ୍ତୁ ଆକ୍ରାନ୍ତ ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ଚିନ୍ତା ବଢେଇଛି। ଆଉ ଆଜିର ଯୋଉ ସଂଖ୍ୟା ଦେଖିବା ପରେ ଆମେ ମଧ୍ୟ ଅନୁମାନ କରୁଛୁ ଇଏ ଧୀରେ ଧୀରେ ଯେମିତି କରୋନା ଗୋଟେ ପରେ ଗୋଟେ ପାଦ ଆଗକୁ ବଢୁଛି ଏବଂ ସମସ୍ତଙ୍କର ଚିନ୍ତା ଆଗକୁ ବଢୁଛି ଏବଂ ଟେଷ୍ଟିଂ ଯେହେତୁ ବଢୁଛି, ସଂଖ୍ୟା ମଧ୍ୟ ବଢୁଛି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଏହା ସହିତ ବଳରାମ, ଯଦି ଆପଣ ଦେଖିବେ ତାହେଲେ ଲୋକାଲ କଣ୍ଟାକ୍ଟ କେସ୍ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆଜି ମଧ୍ୟ 417 ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଉଦ୍ବେଗଜନକ, କାହିଁକି ନା ଦିନକୁ ଦିନ ଲୋକାଲ କଣ୍ଟାକ୍ଟ କେସ୍ ବଢ଼ି ଚାଲିଛି।
ସୁପ୍ରିୟା, ଲୋକାଲ କଣ୍ଟାକ୍ଟ ଦେଖନ୍ତୁ ଆପଣ ବାଣପୁର, ବାଲୁଗାଁ, ଟାଙ୍ଗି ଏବଂ ବେଗୁନିଆ, ବୋଲଗଡ଼ ଏ ଅଞ୍ଚଳକୁ ବାହାରୁ ଯେହେତୁ ପ୍ରବାସୀ ମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ସେମାନେ ଆସିବା ପରେ ଯୋଉମାନେ କ୍ୱାରେଣ୍ଟାଇନକୁ ଠିକ ରୂପେ ମାନିଥିଲେ ତ ଠିକ ଥିଲା, କିନ୍ତୁ କିଛି ଲୋକ କ୍ୱାରେଣ୍ଟାଇନକୁ ନ ମାନିବା ଫଳରେ ସେମାନେ କଣ୍ଟାକ୍ଟରେ, ସ୍ଥାନୀୟ ଲୋକଙ୍କର କଣ୍ଟାକ୍ଟରେ ଆସିଛନ୍ତି ଏବଂ ଯାହାର ପରିଣାମ ଆମମାନଙ୍କୁ ଭୋଗିବାକୁ ପଡୁଛି, ଲୋକମାନଙ୍କୁ ଭୋଗିବାକୁ ପଡୁଛି। ଏହାର ଭୟାବହତାକୁ ସେମାନେ ସେ ସମୟରେ ନ ବୁଝିପାରିବା ଏବେ ଚିନ୍ତା ବଢିଛି। ଏବଂ ଯୋଉଟା ଆମେ ମଧ୍ୟ ସ୍ଥାନୀୟ ଲୋକ ପ୍ରତିନିଧି, ସରପଞ୍ଚ ଏମାନଙ୍କ ସହିତ ଯୋଉ ଆଲୋଚନା କରିଛୁ, ସେମାନେ ମଧ୍ୟ ଏକୁ ସ୍ୱୀକାର କରିଛନ୍ତି ଯେ ଯେହେତୁ କ୍ୱାରେଣ୍ଟାଇନକୁ ଠିକ ରୂପେ କାର୍ଯ୍ୟକାରୀ କରାଯାଇନଥିଲା, ସେମାନେ ଏହାକୁ ଠିକ ରୂପେ ମାନି ନଥିଲେ ଏବଂ ବାଡି ଧରି ଜଗିବାକୁ ପଡୁଥିଲା, ତେଣୁ ସେତେବେଳେ ଯୋଉମାନେ ଏହାକୁ ମାନି ନାହାନ୍ତି ତାର ପରିଣାମ ବର୍ତ୍ତମାନ ଧୀରେ ଧୀରେ ଭୋଗୁଛନ୍ତି ସମସ୍ତେ। ଯାହା ଗଞ୍ଜାମର ସ୍ଥିତି, ତାହା ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଏବଂ ଅନ୍ୟାନ୍ୟ ସ୍ଥିତି ମଧ୍ୟ ସେଇଥିପାଇଁ ହିଁ ବୃଦ୍ଧି ହେଇଛି।
ଓକେ।
ଆଉ ଏବେ ଯେତେବେଳେ ଏହାକୁ ବୁଝିବାକୁ ଆରମ୍ଭ ହେଇଛି, ବୁଝିଲା ବେଳକୁ ଯାହା କୁହାଯାଏ ନେରି ଗୁଡ କହୁଣି, ତେଣୁ ସେ ସ୍ଥିତି ବର୍ତ୍ତମାନ ଆସିଯାଇଛି।
ଏବଂ ବଳରାମ, କୁହାଯାଉଛି କି ଆଜି ଯେଉଁ 6 ମୃତ ବର୍ତ୍ତମାନ ସାମ୍ନାକୁ ଆସିଛି, କରୋନା ଜନିତ ମୃତ୍ୟୁ ସଂଖ୍ୟା 6 ଆଜି ରହିଛି, ସେଥିରୁ ଗଞ୍ଜାମରୁ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଖୋର୍ଦ୍ଧାରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରେ ମଧ୍ୟ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏବଂ ବଳରାମ, କହିପାରିବା କି ଗଞ୍ଜାମରେ ଯେହେତୁ ସଂକ୍ରମଣ ବଢୁଛି ସେଥିପାଇଁ ଟେଷ୍ଟିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଖୋର୍ଦ୍ଧା ପାଇଁ କ'ଣ ପ୍ଲାନିଂ ରହିଛି, କେତେ ଦୂର ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି?
ଜିଲ୍ଲାପାଳ, ମୁଁ ଆପଣଙ୍କୁ ୟା ପୂର୍ବରୁ କହୁଥିଲି, ଯାହା ଜିଲ୍ଲାପାଳ ଏବଂ ଆମେ ସିଡିଏମ ସହିତ ଆଲୋଚନା କରୁଥିଲୁ, ସେମାନେ ଟେଷ୍ଟିଂ ସଂଖ୍ୟା ବଢୁଛି, ଟେଷ୍ଟିଂ ସଂଖ୍ୟା ବଢିଲେ ମଧ୍ୟ ଯୋଉ ପରିମାଣରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ତାହା ଚିନ୍ତାଜନକ। କୌଣସି ପରିସ୍ଥିତିରେ ୟାକୁ ଯାହା ଜିଲ୍ଲାପାଳ ଆମକୁ କହୁଥିଲେ ଯେ ଯଦିଓ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ନଥାନ୍ତା ତାହେଲେ ଟେଷ୍ଟିଂ ବଢିଲେ ମଧ୍ୟ ଆକ୍ରାନ୍ତ ସଂଖ୍ୟା କୋଉଠି ଆସିଲା? ଏବଂ ଲୋକାଲ କେସ୍ ଯେହେତୁ ବଢୁଛି, ଏଇଟା ସବୁଠାରୁ ବଡ ଚିନ୍ତାଜନକ ରଶ୍ମି। ଲୋକାଲ କେସ୍ ବଢିବା, ଲୋକାଲ କଣ୍ଟାକ୍ଟରେ ଲୋକ ଆସିବା ଏବଂ ପଜିଟିଭ ସେମାନେ ହେବା, ଏଇଟା ଗୋଟେ ସବୁଠାରୁ ବଡ ଚିନ୍ତାଜନକ। ମୃତ୍ୟୁ ହାର ମଧ୍ୟ ଗଞ୍ଜାମ ପରେ ଖୋର୍ଦ୍ଧା ମଧ୍ୟ ମୃତ୍ୟୁ ହାର ଭିତରେ ରହିଛି। ଭୁବନେଶ୍ୱର, ଖୋର୍ଦ୍ଧା ପାଖାପାଖି ଏସବୁ ଅଞ୍ଚଳରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢୁଛି। ଅନ୍ୟ କେତେକ ଲୋକ ରୋଗୀ ମରିଛନ୍ତି ଏବଂ ସେମାନେ କିନ୍ତୁ ଅନ୍ୟ ରୋଗରେ ମରିଥିବା କୁହାଯାଉଛି, କିନ୍ତୁ କିଏ କରୋନାରେ ଆଫେକ୍ଟେଡ ହେଇଛନ୍ତି, ବାଲୁଗାଁର ୟା ପୂର୍ବରୁ ମଧ୍ୟ ଜଣଙ୍କର ମୃତ୍ୟୁ, ତାକୁ ଯଦିଓ ସେ କରୋନା ଯାଇକି ଆଡମିସନ ହେଇଥିଲା ଏବଂ ତାର ଡେଡ୍ ବଡି ତାକୁ ଦିଆଗଲାନି, କିନ୍ତୁ ତାକୁ ଅନ୍ୟ ରୋଗରେ ମୃତ୍ୟୁ ହେଇଛି ବୋଲି କୁହାଗଲା। ତେଣୁ ଅନ୍ୟ ରୋଗୀ ମୃତ୍ୟୁ ସଂଖ୍ୟା ବଢିଛି।
ଓକେ, ଯଦି ଇଏ ଗୋଟିଏ ମୂର୍ତ୍ତିକୁ ଆମେ ମିଶାଇବା ତାହେଲେ ଖୋର୍ଦ୍ଧାରେ 15 ଜଣଙ୍କର ମୃତ୍ୟୁ ହେଲାଣି କରୋନାରେ।
ସେଥିରେ କରୋନା ରୋଗୀ।
ଅନେକ ଅନେକ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତ ଗଞ୍ଜାମରେ ମଧ୍ୟ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଗଞ୍ଜାମରେ ଯଦି ଆପଣ ଦେଖିବେ ତାହେଲେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ରହିଛନ୍ତି ଆମ ସହିତ ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗଞ୍ଜାମରେ ଆଜି 5 ଜଣଙ୍କର ମୃତ୍ୟୁ।
ଦେଖନ୍ତୁ, ଯେତେବେଳେ ବି ଲିଷ୍ଟ ବାହାରୁଛି, ନିଶ୍ଚିତ ଭାବେ ଆମେ କହିବା ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ପରିମାଣରେ ବଢୁଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ସେ ପରିମାଣରେ ବଢିବାରେ ଲାଗିଛି, ତେବେ ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା। କାରଣ ବର୍ତ୍ତମାନ ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ତାହେଲେ ଯୋଉଭଳି ଭାବେ ଚିକିତ୍ସା କରାଯାଉଛି, ସେ ଚିକିତ୍ସା ପ୍ରଣାଳୀକୁ, ସେ ଚିକିତ୍ସା ସେବାକୁ ଆହୁରି ଅଧିକ ଉନ୍ନତ କରିବା ଆବଶ୍ୟକ ହୋଇପଡୁଛି। ଆପଣ ଜାଣିଥିବେ, ଯଦିଓ ପ୍ଲାଜମା ଥେରାପି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜିରେ ଆରମ୍ଭ ହୋଇଛି, କିନ୍ତୁ ଯୋଉ ମେସିନର ଆବଶ୍ୟକତା ରହିଛି ସେ ମେସିନ ଆସିନି। କାରଣ ଆମେ ଯଦି କହିବା ତାହେଲେ ଯୋଉ ଏସସିବିରୁ ଯୋଉ ପ୍ଲାଜମା ଆସୁଛି, ତାହା ଏଠି ପ୍ରଥମ ଦିନରେ 6ଟି ୟୁନିଟ୍ ପ୍ଲାଜମା ଆସିଥିଲା, ବଣ୍ଟନ କରାଯାଇଥିଲା। ଏବଂ ଯୋଉ ଆବଶ୍ୟକ ଯାହା ରହିଛି, ଅକ୍ସିଜେନ କଥା କୁହନ୍ତୁ କିମ୍ବା ଭେଣ୍ଟିଲେଟର କଥା କୁହନ୍ତୁ, ଏସବୁର ସଂଖ୍ୟା ନିଶ୍ଚିତ ଭାବେ ବଢାଇବା ଆବଶ୍ୟକ ହେଇଯାଇଛି। କାରଣ ଯେତେବେଳେ ବି ଗଞ୍ଜାମ ଜିଲ୍ଲାର ମୃତକଙ୍କ ସଂଖ୍ୟା ଅଧିକ ହଉଛି, ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ହଉଛି, ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି, ତେବେ ଏସବୁ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଆଉ ଯଦି ଆମେ କହିବା ତାହେଲେ ଯୋଉଭଳି ଭାବେ ସଂଖ୍ୟା ବଢୁଛି, ଦିନକୁ ଦିନ ବଢି ବଢି ଚାଲୁଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଗୋଟେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ଆମର ଟେଷ୍ଟିଂ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଯୋଉମାନେ ଟେଷ୍ଟିଂ ସଂଖ୍ୟା ଯାହା କରାଯାଉଥିଲା ତାହା ମଧ୍ୟ ଅଧିକରୁ ଅଧିକ କରାଯାଉଛି, ଯାହାଫଳରେ ଏଇ ଯୋଉ ସଂଖ୍ୟା ଯୋଉ ଆସୁଛି, ଏଇ ସଂଖ୍ୟା ଆଗକୁ ମଧ୍ୟ ଏଭଳି ଆସିପାରେ ଏବଂ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଆସିପାରେ।
ଏବଂ ଅଶୋକ, ଏଇ 5 ମୃତକଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଜଣାଗଲାଣି କି?
କାରଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯୋଉ 5 ଜଣ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ସମ୍ପର୍କରେ ଯଦିଓ ସୂଚନା ଦେଇନାହାନ୍ତି, କିନ୍ତୁ ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ଏସବୁ ସୂଚନା ଦିଆଯିବ। କାରଣ ଆପଣ ଜାଣିଥିବେ ଯେଭଳି ଭାବେ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ସଂଖ୍ୟା ହୁ ହୋଇ ବଢୁଛି। କାରଣ ବର୍ତ୍ତମାନ ଆପଣ ଜାଣିଥିବେ, ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ ଯେ ଗ୍ରାମାଞ୍ଚଳରେ କିଛି ମାତ୍ରାରେ କମିବାରେ ଲାଗିଛି, କିଛି ମାତ୍ରାରେ, କିନ୍ତୁ ବର୍ତ୍ତମାନ ଯାହା ଚିନ୍ତା ବଢଉଛି ଯେ ସହରାଞ୍ଚଳରେ ଯୋଉଭଳି ଭାବେ ଜନସାଧାରଣ ଗହଳି ରହୁଛନ୍ତି, ବ୍ରହ୍ମପୁର ମହାନଗର ନିଗମରେ ଖାସ କରିକି ଏଇସବୁ ଅଞ୍ଚଳରେ ବର୍ତ୍ତମାନ ସଂଖ୍ୟା ବଢିବାରେ ଲାଗିଛି, ଯାହା ନିଶ୍ଚିତ ଭାବେ କେବଳ ଜିଲ୍ଲା ପ୍ରଶାସନ ପାଇଁ ନାହିଁ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଏବଂ କେଉଁ ଆଉ କଣ ରଣନୀତି କଲେ ହୁଏତ ଏଇ ସଂଖ୍ୟା କମି ପାରିବ, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ।
ଏବଂ ଅଶୋକ, ଏହି ମୃତ୍ୟୁ ସଂଖ୍ୟା ଆଜିର 5କୁ ମିଶାଇଲେ କେବଳ ଗଞ୍ଜାମରେ 67 ଜଣଙ୍କର ମୃତ୍ୟୁ ହୋଇଛି।
ସୁପ୍ରିୟା।
କରୋନା ଜନିତ ମୃତ୍ୟୁ ସଂଖ୍ୟା 67 ରହିଛି। କୋଉଠି ନା କୋଉଠି କହିପାରିବା କି ପୁରା ରାଜ୍ୟକୁ ଯଦି କମ୍ପେୟାର କରିବା, କେବଳ 50ରୁ ଅଧିକ ବା 50%ରୁ ଅଧିକ କେବଳ ଗଞ୍ଜାମରେ ହିଁ ରହିଛି। ଇଏ ସବୁଠୁ ବଡ଼ ଚିନ୍ତାଜନକ।
ହଁ, ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହିଦେବି ରଶ୍ମି, ଯେମିତି ପୂର୍ବରୁ ଯଦି ଆମେ କହିବା ତାହେଲେ ଯଦି ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ ପଜିଟିଭ ସଂଖ୍ୟା ବାହାରିଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲା ଗ୍ରୀନ ଜୋନରେ ଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ପଜିଟିଭ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଭାବେ ପ୍ରବାସୀମାନେ ଆସିବା ଆରମ୍ଭ କଲେ, ସେତେବେଳେ ଧୀରେ ଧୀରେ ପ୍ରବାସୀଙ୍କ ଠାରୁ ପଜିଟିଭ ସଂଖ୍ୟା ବାହାରିଥିଲା, ଯୋଉଟା କି କେବଳ କ୍ୱାରେଣ୍ଟାଇନ ହଲରୁ ବାହାରିଥିଲା। ଏବଂ ତାପରେ ପରେ ବର୍ତ୍ତମାନ ଏତେ ପରିମାଣରେ ପଜିଟିଭ ସଂଖ୍ୟା ବାହାରୁଛି, ଯାହାକୁ ନେଇକି ନିଶ୍ଚିତ ଭାବେ ଲୋକଙ୍କ ମନରେ ଆତଙ୍କ ଦେଖାଇ ଦେଉଛି। କେବଳ ଯେ ପଜିଟିଭ ସଂଖ୍ୟା ବାହାରୁନି, ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେବେ କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲାବାସୀ ବର୍ତ୍ତମାନ ଗୋଟେ ବାରୁଦ ଗଦା ଉପରେ ଠିଆ ହେଇଛନ୍ତି, କରୋନାର ଯୋଉ ବାରୁଦ ଗଦା କହିବା ତାହେଲେ ଠିଆ ହେଇଛନ୍ତି, ଏବଂ ଯଦି କହିବା ତାହେଲେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗଞ୍ଜାମ ଜିଲ୍ଲାବାସୀ। ଆମେ ନିଶ୍ଚିତ ଭାବେ କହିବା ଯେ ଆଉ କିଛି ଦିନ ଯଦି ଆମେ ନିୟମ ମାନିବା ତାହେଲେ ହୁଏତ କରୋନାକୁ ଆମେ ଜୟ କରିପାରିବା। କାରଣ ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ ଯେ ଆଉ କିଛି ଦିନ ପରେ ହୁଏତ ଏ ସଂଖ୍ୟା କମି ଯାଇପାରେ। ତେବେ ସେଇ ଦିନକୁ ସମସ୍ତଙ୍କ ଅପେକ୍ଷା ରହିଛି ଯେ କୋଉ ଦିନ ଏ କରୋନା କମିବ ଏବଂ ଗଞ୍ଜାମ ଜିଲ୍ଲାବାସୀ ବିଶେଷ କରିକି ଆଶ୍ୱସ୍ତି ଲାଭ କରିବେ। ରଶ୍ମି।
ଅଶୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଯଦି ରଶ୍ମିରଞ୍ଜନ ଆପଣ ଦେଖିବେ ତାହେଲେ ଗଞ୍ଜାମ ଜିଲ୍ଲାରେ 6902କୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଯାଇକି ପହଞ୍ଚିଛି ଏବଂ 67 ରହିଛି ମୃତକଙ୍କ ସଂଖ୍ୟା ଆଜିର 5କୁ ମିଶାଇଲେ, ଅର୍ଥାତ୍ ଗଞ୍ଜାମରେ ସ୍ଥିତି ସଙ୍ଗୀନ।
ଓକେ ସୁପ୍ରିୟା, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ସହିତ ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯଦି ଦେଖିବା, ଆଜି ଦେଶରେ ମଧ୍ୟ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ଆଜି ଆମ ରାଜ୍ୟରେ ମଧ୍ୟ ଯଦି ଦେଖିବା, ତେବେ ଆଜି 1264 କରୋନା ଆକ୍ରାନ୍ତ, ଅର୍ଥାତ୍ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଉଠି ନା କୋଉଠି ସଂଖ୍ୟା ବଢୁଛି।
ଦେଖନ୍ତୁ, ସଂଖ୍ୟା ତ ବଢୁଛି, କିନ୍ତୁ ମୁଁ କହିବି ଏ ଯୋଉ ସଂଖ୍ୟା ବଢିବା ପାଇଁ ଗୋଟେ ଜିନିଷ ହେଲା କି ଆମର ଟେଷ୍ଟ ବି ବଢୁଛି। ଆମେ ଯେହେତୁ ଦିନକୁ ଦିନ ବିଭିନ୍ନ ଉପାୟରେ ବହୁତ ଗୁଡେ ଟେଷ୍ଟ କରୁଛେ। ବର୍ତ୍ତମାନ କେବଳ RT-PCR test ହଉଥିଲା, ତା ସାଙ୍ଗରେ ବର୍ତ୍ତମାନ ରାପିଡ ଆଣ୍ଟିଜେନ ଟେଷ୍ଟ ବି ବହୁତ ଜାଗାରେ ହଉଛି। ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଯୋଉ ଟେଷ୍ଟ ବଢିବା ଯୋଗୁଁ ଆମର ପଜିଟିଭ ସଂଖ୍ୟା ବି ବଢୁଛି।
ତା ସାଙ୍ଗରେ ସେକେଣ୍ଡ ଜିନିଷ ହେଲା, ଲୋକମାନେ ମତେ ଲାଗୁଛି ଟିକେ ତାଙ୍କ ଯୋଉ ସାବଧାନତା ହଟେଇ ଦଉଛନ୍ତି, ସେଇଟା ବି ଆଉ ଗୋଟେ କୋଉଠି ନା କୋଉଠି କାରଣ ରହୁଛି। ମାସ୍କ ପିନ୍ଧୁଛନ୍ତି କିନ୍ତୁ ମାସ୍କଟାକୁ ଠିକ ସେ ପିନ୍ଧୁନାହାନ୍ତି। ଏବେ ନ୍ୟୁଜ ଆସିଲା କି ଆପଣ ଯୋଉ N95 mask ସାଧାରଣତଃ ଲୋକ ପିନ୍ଧୁଛନ୍ତି, ୱାନ୍ ୱେ ଭାଲ୍ଭ ଅଛି, ସେଠି ବି କୋଉଠି ନା କୋଉଠି ସଂକ୍ରମଣର ଆଶଙ୍କା ରହୁଛି। ତେଣୁ ମାସ୍କ ପିନ୍ଧିବାର ଯୋଉ ପ୍ରଣାଳୀ ଅଛି ବା ଯୋଉଟା, ସେଇଟା କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ମତେ ଲାଗୁଛି ଏଇଟା ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ। କାରଣ ଆପଣ ଦେଖିଥିବେ WHO ନିକଟରେ ବି କହିଛି କି ବାୟୁରେ ବି ବ୍ୟାପିପାରେ କରୋନା। ତେଣୁ ସେ ବି କହିଛି ଏକଥା କି ଯଦି ବ୍ୟାପିପାରେ କରୋନା, ତାହେଲେ ତାର ମୁଖ୍ୟ ସେ ଯୋଉ ତାଠୁ ନିଜକୁ ବଞ୍ଚାଇବାର ଉପାୟ ହେଲା ଏକମାତ୍ର ମାସ୍କ। କେବଳ ସୋସିଆଲ ଡିଷ୍ଟାନ୍ସିଂରେ ଆପଣ କରିପାରିବେନି ସେଟା।
ଏବଂ ଡକ୍ଟର ପରିଡ଼ା, ଯଦି ଦେଖିବା 2-3 ମାସ ପୂର୍ବର କଥା ଯଦି ଦେଖିବା, ପୂର୍ବରୁ ହୁଏତ ଲୋକେ ସଚେତନ ଥିଲେ ଏବଂ ମନରେ ଭୟ ଥିଲା ଏବଂ ସଚେତନ ରହୁଥିଲେ, ମାସ୍କ ପିନ୍ଧୁଥିଲେ ଏବଂ ସାମାଜିକ ଦୂରତ୍ୱକୁ ମଧ୍ୟ ମାନୁଥିଲେ। ତ କୋଉଠି ନା କୋଉଠି ବର୍ତ୍ତମାନ ହୁଏତ ଲୋକେ ଟିକେ ଖାମଖିଆଲି ହେଇଯାଇଛନ୍ତି, ଟିକେ ହାଲୁକା ପଡ଼ିଯାଇଛନ୍ତି ଏବଂ ଏସବୁ ଜିନିଷକୁ ଭୁଲି ଯାଇଛନ୍ତି ବୋଧହୁଏ।
ଦେଖନ୍ତୁ, ଏଇଟା ତ ଆକ୍ଚୁଆଲି ଦୁର୍ଭାଗ୍ୟ ଯେ ଯେତେ ଯେତେ ଆମର ଭୟ ବଢୁଛି, ସେତେ ସେତେ ଆମେ ଅସାବଧାନତା ଆଡକୁ ଯାଉଛେ। କାରଣ ଲୋକ ଏଥିରେ ଅଭ୍ୟସ୍ତ ନୁହନ୍ତି ଆଉ ଦିନକୁ ଦିନ କଣ ହଉଛି ନା, ଏଇଟା ଗୋଟେ ଦେହସୁଆ ହେଇଗଲାଣି। ଲୋକମାନେ ଏବେ ଧରି ନେଲେଣି ଯେ କରୋନା ଯାହା କରିବା ଦେଖିବା, କିନ୍ତୁ ତା ଦେହରେ ଆମେ ଜୀବିକାକୁ ଯିବା କି ଆମର ସାଙ୍ଗସାଥି ହବା କି ଆଉ ଘରେ ବସି ପାରୁନା। କିନ୍ତୁ ମୁଁ ସେଇମାନଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଦେଖିବେ ଧୀରେ ଧୀରେ, ଆଗରୁ ଓଡିଶାରେ ଏତେ ମୃତ୍ୟୁ ସଂଖ୍ୟା ବାହାରୁ ନଥିଲା, ବର୍ତ୍ତମାନ ଦେଖିବେ ଗଞ୍ଜାମରୁ ପ୍ରାୟ ପ୍ରତିଦିନ 4ଟି 6ଟି ଡେଥ୍ ବି ବାହାରୁଛି। ୟଙ୍ଗ ପେସେଣ୍ଟ ଡେଥ୍ ହଉଛନ୍ତି। ସବୁଠୁ ବହୁତ ଯୋଉଟା ଚିନ୍ତା କରିବାର ବିଷୟ ବର୍ତ୍ତମାନ ହେଇଛି କି ଆପଣ ୟଙ୍ଗ ଲୋକ 26 ବର୍ଷ, 30 ବର୍ଷ, 34 ବର୍ଷ, କିଛି କୋମରବିଡ ନାହିଁ, ଡାଇବେଟିସ୍ ନାହିଁ, ସେମାନେ ବି ମୃତ୍ୟୁ ମୁଖରେ ପଡିବେ। ତେଣୁ କରୋନାର ଖଣ୍ଡା ଯେ କାହା ମୁଣ୍ଡରେ ପଡିବ ତାକୁ ଆଗରୁ ପୂର୍ବାନୁମାନ କରାଯାଇ ନପାରେ। ତେଣୁ ସେଥିପାଇଁ ମୁଁ ଭାବୁଛି ବର୍ତ୍ତମାନ ଆମ ହାତ ଯେତିକି ଅଛି, ଦେଖନ୍ତୁ ଭାରତ ଗୋଟେ ଜନବହୁଳ ଦେଶ, ଭାରତରେ ବହୁତ ଗୁଡେ ରାଜ୍ୟରେ ଭିନ୍ନ ଭିନ୍ନ ଟାଇମରେ ରୋଗୀ ସଂଖ୍ୟା ବଢୁଛି। ଯେମିତି ଆପଣ ଦେଖିଥିଲେ ପ୍ରଥମେ କେବଳ ମହାରାଷ୍ଟ୍ର, ଚେନ୍ନାଇ ବା ତାମିଲନାଡୁ, ଆଉ ଗୋଟେ ଥିଲା ଆମର ଗୁଜୁରାଟ, ଏଇ ଜାଗାରେ ବଢୁଥିଲେ। ବର୍ତ୍ତମାନ ରାଜ୍ୟର ଦେଶର ଅନ୍ୟ ରାଜ୍ୟମାନଙ୍କର ଗୁଡାକରେ ବି ସଂଖ୍ୟା ଅତିଶୟ ବଢୁଥିବା ଯୋଗୁଁ ଯୋଉ ଟୋଟାଲ ସଂଖ୍ୟା ଆମର ଅଛି ସେଇଟା ଫିଗରଟା କୋଉଠି ନା କୋଉଠି 30-40 ହଜାର ଡେଲି ବଢୁଛି। ତେଣୁ ଏ ସବୁରୁ ଇଏ କରିବାକୁ ହେଲେ ଆମେ ତ ଜାଣିନେ ପିକ୍ କେବେ ଆସିବ, ଏଇଟା ମାସେ ପରେ ଆସିପାରେ, ଦେଢ ମାସ ପରେ ଆସିପାରେ, 15 ଦିନ ପରେ ଆସିପାରେ। କିନ୍ତୁ ଏ ଯୋଉ ଜୁଲାଇ ମାସ କଥା ଯଦି ଆମେ ହବା, ଯୋଉଠି ବର୍ଷା ସିଜନ ଆସୁଛି ବର୍ତ୍ତମାନ, ଛିଙ୍କ ଥଣ୍ଡା କାଶ ଏଇଟା ବି ଲୋକମାନଙ୍କର ବେଶୀ ହବ। ଏଇ ସିଜନରେ ଏଇ ଯୋଉ ଭୂତାଣୁ ଜନିତ ରୋଗ ଏଇଟା ବେଶୀ ବ୍ୟାପିବାର ସମ୍ଭାବନା ଥାଏ।
କରୋନା ଆକ୍ରାନ୍ତ ସଂଖ୍ୟା ଲଗାତାର ଭାବରେ ବଢୁଛି, କୋଉଠି ନା କୋଉଠି ଆମ ପାଖରେ ଯେହେତୁ ଭ୍ୟାକ୍ସିନ ନାହିଁ, ତେଣୁ ଗୋଟିଏ ମାତ୍ର ଉପାୟ କି ସତର୍କ ଏବଂ ସଚେତନ ରହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ସମ୍ପର୍କରେ।